12ଟି ପୋଜ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ଅଭ୍ୟାସ କରିବା। ପ୍ରଥମ ହେଉଛି ମୁଁ ଯେଉଁ ପୋଜ୍ରେ ଅଛି, ୟାକୁ ପ୍ରଣମାସନ କୁହାଯାଏ। ପ୍ରଣମାସନ। ପ୍ରଣମାସନରୁ ଆମେ ଦ୍ୱିତୀୟ ପୋଜ୍କୁ ଯିବା, ଉତ୍ଥାନ ଆସନ, ହସ୍ତ ଉତ୍ଥାନ ଆସନ। ତାପରକୁ ଯିବା ହସ୍ତପଦାସନ। ବାମବର୍ତ୍ତୀ ଅଶ୍ୱ ସଞ୍ଚାଳନାସନ। ତାପରେ ପୋଜ୍ ହେଉଛି ପର୍ବତାସନ। ତାପରଟା ହେଉଛି ସାଷ୍ଟାଙ୍ଗାସନ। ଛାତି ଲାଗିବ, ପେଟ ଲାଗିବନି, ଆଣ୍ଠୁ ଲାଗିବ, ପେଟଟା ଲାଗିବନି। ସମ୍ପୂର୍ଣ୍ଣ ଶରୀର ଭୂମି ସହିତ ଟଚ୍ ହେଇ ରହିବ, ପେଟକୁ ଛାଡ଼ିଦିଏ। ତାପରେ ଆମେ ଭୁଜଙ୍ଗାସନକୁ ଯିବା। କିଛି ସମୟ ଭୁଜଙ୍ଗାସନରେ ରହିଲା ପରେ ପୁଣି ଆମେ ପର୍ବତାସନକୁ ଫେରିବା। ପର୍ବତାସନରେ ଦୁଇଟି ପାଦ ପୁରା ଭୂମି ସହିତ ରହିବ ଏବଂ ଆମେ ନାଭି ଆଡ଼କୁ ଅନେଇବା। ତାପରେ ପୁଣି ବାଁ ଗୋଡ଼କୁ ନେଇ ଆସିବା। ୟାକୁ କୁହନ୍ତି ବାମବର୍ତ୍ତୀ ଅଶ୍ୱ ସଞ୍ଚାଳନାସନ। ତାପରେ ପୁଣି ଆମେ ହସ୍ତପଦାସନକୁ ଆସିଲେ, ପୁଣି ହସ୍ତ ଉତ୍ଥାନାସନ ଏବଂ ପ୍ରଣାମାସନ। ସୂର୍ଯ୍ୟ ନମସ୍କାରର 12ଟି ପୋଜ୍। ତାପରେ
ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
ୟୁଟ୍ୟୁବ୍ ଚ୍ୟାନେଲ୍ ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଲେଖେ, ଠିକ୍ ଦେଖାଏ। ଅଧିକା ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସାରା ରାଜ୍ୟର ଟିକିନିଖି ଖବର ଦେଖିବା ପାଇଁ ଉଜ୍ଜ୍ୱଳ ଓଡ଼ିଶା ଦେଖନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ କରନ୍ତୁ। ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଲେଖେ, ଠିକ୍ ଦେଖାଏ।
ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।